ସିଟୁ ସମ୍ବଲପୁର ଶାଖା ପକ୍ଷରୁ ଏହାର ବିଶେଷ ବୈଠକ ଅନୁଷ୍ଠିତ ହୋଇଥିଲା। ଆଗାମୀ ଡିସେମ୍ବର ମାସ 15ରୁ 18 ତାରିଖ ପର୍ଯ୍ୟନ୍ତ ସମ୍ବଲପୁରଠାରେ ସିଟୁର ରାଜ୍ୟ ସମ୍ମିଳନୀଟି ଅନୁଷ୍ଠିତ ହେବ ଏବଂ ପ୍ରଥମ ଥର ପାଇଁ ଏହି ରାଜ୍ୟ ସମ୍ମିଳନୀଟି ସମ୍ବଲପୁରଠାରେ ଅନୁଷ୍ଠିତ ହେଉଥିବାରୁ ଏହାକୁ ସଫଳ କରିବା ପାଇଁ ଏହି ବୈଠକର ଆୟୋଜନ କରାଯାଇଥିଲା ଏବଂ ଏହି ବୈଠକରେ ଏହି ରାଜ୍ୟସ୍ତରୀୟ ସମ୍ମିଳନୀ ଆୟୋଜନ ପାଇଁ ବିଶେଷ ଅଭ୍ୟର୍ଥନା କମିଟି ମଧ୍ୟ ଗଠନ କରାଯାଇଥିଲା। ସମ୍ବଲପୁର ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଏହି ବୈଠକରେ ସିଟୁର ରାଜ୍ୟ ସାଧାରଣ ସମ୍ପାଦକ କମରେଡ ବିଷ୍ଣୁ ମହାନ୍ତି, ଉପସଭାପତି କମରେଡ ଜନାର୍ଦ୍ଦନ ପତିଙ୍କ ସମେତ ସିଟୁର ସମ୍ବଲପୁର ଜିଲ୍ଲା ଶାଖାର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ବିଶେଷ କରି ଡିସେମ୍ବର 15ରୁ 18 ତାରିଖ ମଧ୍ୟରେ ହେବାକୁ ଥିବା ଏହି ବୈଠକରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯିବା ସହ ଲୋକଙ୍କ ବିଭିନ୍ନ ସମସ୍ୟା ଉପରେ ମଧ୍ୟ 3 ଦିନ ଧରି ଆଲୋଚନା କରାଯାଇ ଠୋସ୍ ପ୍ରସ୍ତାବ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି।
ଏବଂ ଗର୍ବ ଅନୁଭବ କରୁଛି ଯେ ପ୍ରଥମ ଥର ଲାଗି ଆମେ ସମ୍ବଲପୁରରେ ଆମର ସିଆଇଟିର ରାଜ୍ୟ ସମ୍ମିଳନୀ କରବାକେ ମନସ୍ଥ କରିଛୁ ଏବଂ ତାର ଡେଟ୍ ଡିସେମ୍ବର 8, 9, 10 ହେବାକେ ଆମେ ମନସ୍ଥ କରି। ତେଣୁକରି ଯେତେବେଳେ ବି ଯେନ୍ ଶ୍ରମିକ ଆନ୍ଦୋଳନ ହେଇଛେ, ଲଢ଼େଇ ଆନ୍ଦୋଳନ ହେଇଛେ, ସମ୍ବଲପୁରର ଏବଂ ତାଙ୍କର ଏକତାକେ ଦେଖେଇ ସାରିଛନ୍। ବହୁତ ସୁନ୍ଦର ହେବା, ଭଲ ହେବା ବୋଲି ଆମର ଆଶା ରହିଛି। ଗୋଟେ ମାଇଲ ଷ୍ଟୋନ୍ ହେଇକରି ଠିଆ ହେବା, ଏଇଟା ବି ଆମର ଆଶା ରହିଛି। ସେଥିପାଇଁ ମୁଇଁ ଆପଣଙ୍କୁ କ୍ଷମା ଚାହୁଁଛେ। ଆମର ଗହଣରେ ଆମର ସିଆଇଟି ଓଡ଼ିଶା ଷ୍ଟେଟ୍ର
କଂଗ୍ରେସ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପରିସ୍ଥିତିରେ ସିଆଇଟିୟୁ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ଯାଉଛି। ଆପଣମାନେ ଜାଣିଛନ୍ତି ଯେ ଏ ବର୍ଷର ବଜେଟରେ ନରେନ୍ଦ୍ର ମୋଦି ଯେଉଁ 5 ଟ୍ରିଲିୟନ ଇଣ୍ଡଷ୍ଟ୍ରିରେ ଯେଉଁଠି ପ୍ରାୟ 10 କୋଟି ୱାର୍କର ଏନଗେଜ ହେଇଛନ୍ତି, ସେଠି ପ୍ରାୟ 30% ୱାର୍କର କାମ ହରାଇଛନ୍ତି। ବିସ୍କୁଟଠୁ ଆରମ୍ଭ କରିକି ସାବୁନ ପର୍ଯ୍ୟନ୍ତ ପ୍ରତ୍ୟେକ ଇଣ୍ଡଷ୍ଟ୍ରି ବର୍ତ୍ତମାନ କୋଲାପ୍ସ କରିଛି। କେନ୍ଦ୍ର ସରକାରର ହିସାବରୁ କୁହାଯାଇଛି ଯେ 2018-19ରେ କେବଳ ଜିଏସଟି ଆଦାୟରେ କେନ୍ଦ୍ର ସରକାର 1,62,000 କୋଟି ଟଙ୍କା ଘାଟତି ହେଇଛି। ତାଠୁ ପ୍ରାୟ 53,000 କୋଟି ଟଙ୍କା କମ୍ ଆସିଛି। ଗତକାଲି ଆପଣମାନେ ସମ୍ବାଦପତ୍ର ଦେଖିଥିବେ।
ଆଜି ସିଆଇଟିର ରାଜ୍ୟ ସମ୍ମିଳନୀ ଯେନ୍ ହେବା, ତାର ଲାଗି ଆଜି ଆମର ଅଭ୍ୟର୍ଥନା କମିଟି, ରିସେପସନ୍ କମିଟି ଫର୍ମେସନ୍ ହେବା। ଆମର ମୁଖ୍ୟ ଅତିଥି ଭାବରେ ସିଆଇଟିର ସାଧାରଣ ସମ୍ପାଦକ ରାଜ୍ୟର ଏବଂ All India Vice President ଆମର ବିଷ୍ଣୁ ମହାନ୍ତି ଆସିଛନ୍, ସିଆଇଟିର ଭାଇସ୍ ପ୍ରେସିଡେଣ୍ଟ କମରେଡ୍ ଜନାର୍ଦ୍ଦନ ପତି ଆସିଛନ୍ ଏବଂ ପ୍ରଥମ ଥର ଲାଗି ସମ୍ବଲପୁରରେ ସିଆଇଟିର ରାଜ୍ୟ ସମ୍ମିଳନୀ ହେବାକୁ ଯାଉଛେ ଆସନ୍ତା ଡିସେମ୍ବର 8, 9, 10। ଏବଂ ଏଇଟା ଗୋଟେ ଆମ ଲାଗି ବହୁତ ଖୁସି ଏବଂ ଗର୍ବ ଗୌରବର କଥା ଯେ ବର୍ତ୍ତମାନ ଯେନ୍ ଆମ ଶ୍ରମିକ ଶ୍ରେଣୀ ରହିଛନ୍, ତାଙ୍କର ହକ୍ ଲାଗି ତ ଆମେ ଲଢ଼ୁଛୁ ଲଢ଼ୁଛୁ, ତାର ସହିତ ଆମର ଯେନ୍ ଚତୁଃପାର୍ଶ୍ୱରେ ଯେନ୍ ମହିଳାମାନେ ଅଛନ୍, ଯେନ୍ ଚାଷୀମାନେ ଅଛନ୍, ଯେନ୍ ସାଧାରଣ ଲୋକମାନେ ଅଛନ୍, ତାଙ୍କର ମଧ୍ୟ ଦିନ ପ୍ରତିଦିନ ଯେନ୍ ସମସ୍ୟା ମାନେ ଦେଖାଯାଉଛି, ତା ଲାଗି ମଧ୍ୟ ଆମେ ଲଗାତାର ଭାବେ ଲଢ଼େଇ କରୁଛୁ। ଏବଂ ଇ ଯେନ୍ ସମ୍ମିଳନୀ ହେବାକୁ ଯାଉଛେ, ଏ ସମ୍ମିଳନୀ ଆଗାମୀ ଦିନରେ ଗୋଟେ ମାଇଲ ଷ୍ଟୋନ୍ ତିଆରି ହେବା ଏବଂ ଗୋଟେ ଦୁର୍ବାର ଆନ୍ଦୋଳନ ଆମେ ଗଢ଼ି ତୋଳିବୁ ବୋଲି ଆଶା ରଖିଛୁ। ଆଉ ଏଥିରେ ସମସ୍ତଙ୍କର ସାହାଯ୍ୟ ସହଯୋଗର ଆବଶ୍ୟକତା ରହିଛେ। ସେଥିଲାଗି ଆଜି ଆମେ ଆମର ରିସେପସନ୍ କମିଟି ଫର୍ମେସନ୍ ଆମେ କରବାର୍ ଲାଗି ରଖିଛୁ। ଆଉ ବର୍ତ୍ତମାନ ଆମେ ଆମର କମିଟି ଫର୍ମେସନ୍ କରିବୁ।
ପାଖରେ ଟଙ୍କା ନାହିଁ, ବ୍ୟାଙ୍କ।